ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡେଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନକୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଅପଡେଟ୍ସକୁ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏପରି ଏକ ସିକ୍ରେଟ୍ ସେଟିଂ ବିଷୟରେ କହିବାକୁ ଯାଉଛୁ, ଯେଉଁ ସେଟିଂ ବଳରେ କି ଯଦି ଆପଣ କୌଣସି ଏକ ଆପଣଙ୍କ ଜରୁରୀ କଲ୍ରେ ବ୍ୟସ୍ତ ଅଛନ୍ତି, ତେବେ ଅନ୍ୟ ଜଣେ କି ଆପଣଙ୍କୁ ଯଦି କଲ୍ କରି ଆପଣଙ୍କୁ ବ୍ୟସ୍ତ କିମ୍ବା ବିବ୍ରତ କରି ପକାଉଛି, ତେବେ ସେଇ ସେଟିଂ, ସେଇ ବ୍ୟବସ୍ଥାକୁ ଆପଣ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇପାରିବେ। ଅର୍ଥାତ୍ ସେଇ କଲ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ନାହିଁ ଏବଂ କଲ୍ କରିଥିବା ବ୍ୟକ୍ତିକୁ ମଧ୍ୟ କଲ୍ଟି କନେକ୍ଟ ନ ହୋଇ କଲ୍ଟି ଡାଇରେକ୍ଟ କଟ୍ ହୋଇଯିବ। ସୋ ଫ୍ରେଣ୍ଡସ୍, ଆରମ୍ଭ କରିବା ଆମେ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏ ସେଟିଂଟି କରିବା ପାଇଁ ଆପଣ ପ୍ରଥମେ ଆପଣଙ୍କ ଫୋନ୍ର ଡାଇଲର ଟ୍ୟୁନ୍କୁ ଯିବେ। ସେଠାରେ ଏଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ ଏବଂ ସେଟିଂକୁ ଯିବେ। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମରୁ ମୁଁ କହିଦେବାକୁ ଚାହୁଁଛି ଯେ ଏଇ ଟ୍ରିକ୍ଟି ଜିଓ ସିମ୍ରେ ୱାର୍କ କରେ ନାହିଁ, ଅନ୍ୟ ସମସ୍ତ ସିମ୍ରେ ୱାର୍କ କରେ। ଜିଓ ସିମ୍ରେ ଯେଉଁ ଟ୍ରିକ୍ଟି ଅଛି, ସେ ଟ୍ରିକ୍ଟି ଆମେ ପଛରେ ଅନ୍ୟ ଏକ ଭିଡ଼ିଓ କରିବୁ। ପ୍ରଥମେ ଏଇ ସେଟିଂଟି ଆପଣ ଦେଖନ୍ତୁ। ସେଠାରେ ଯାଇ ଆପଣ ପ୍ରଥମେ ତାପରେ କଲ୍ ସେଟିଂକୁ ଯିବେ। କଲ୍ ସେଟିଂକୁ ଯାଇ ଆପଣ ପ୍ରଥମେ ସିମ୍ ସେଟିଂରେ କ୍ଲିକ୍ କରିବେ ଏବଂ ମୋର ଏୟାରସେଲ୍ ସିମ୍ ଅଛି, ତେଣୁ ମୁଁ ଏୟାରସେଲ୍ ସିମ୍ ଉପରେ ଥିବା କଲ୍ ଫରୱାର୍ଡ଼ିଂ ଉପରେ ପ୍ରଥମେ ମୁଁ କ୍ଲିକ୍ କରିବି। ସେଠାରେ ଭଏସ୍ କଲ୍କୁ ଯିବେ ଏବଂ କିଛି ସମୟ ସେ ଲୋଡ଼୍ ହେବାକୁ ଲାଗିବ। ସମସ୍ତ ଫୋନ୍ରେ ଫ୍ରେଣ୍ଡସ୍ ଏଇଭଳିଆ ନଥାଏ, ସିଷ୍ଟମ୍ ଅଲଗା ଥାଏ, କିନ୍ତୁ ଏଇ ସେଟିଂଟା ଥାଏ, କିନ୍ତୁ ତା'ର ସିଷ୍ଟମ୍ ଅଲଗା ଥାଏ। ସେଠାରେ ଯାଇ ଆପଣ କଲ୍ ଫରୱାର୍ଡ଼ ଉପରେ କ୍ଲିକ୍ କରିବେ। ସରି, ଏଇଠି ନୁହଁ, when busy ଲେଖା ହେଇଛି ଯେଉଁଠି ସେକେଣ୍ଡ ଅପସନ୍ ମୋର ଅଛି, ସେ when busy ଉପରେ କ୍ଲିକ୍ କରିବେ। ଅଫ୍। ସେଠାରେ ଆପଣ ଏକ ଯେକୌଣସି ନମ୍ବର, ଗୋଟେ ଭୁଲ ନମ୍ବର ଦେଇଦେବେ, ଯେଉଁ ନମ୍ବରଟି ଆପଣଙ୍କ ଘରେ ଅଛି, ତା ୱାର୍କ କରୁନି, ଯେକୌଣସି ଭୁଲ ନମ୍ବର। ମୁଁ ସେଠି ଗୋଟେ ମନ ଇଚ୍ଛା ନମ୍ବରଟେ ଦେଇଦେଉଛି। ଏଇ ନମ୍ବରଟି ମୋର ସୁଇଚ୍ ଅଫ୍ ଅଛି, ଏଇ ନମ୍ବରଟି ମୋର ୱାର୍କ କରୁନି। ମୁଁ ଟର୍ନ ଅନ୍ ଉପରେ କ୍ଲିକ୍ କରିବି। କିଛି ସମୟ ଲାଗିବ ଲୋଡ଼୍ ହେବାକୁ ଏବଂ ସେ ସେଭ୍ ହେଇଗଲା। ତାପରେ ବ୍ୟାକ୍ ଯିବେ। ତାପରେ ପୁଣି ଥରେ ବ୍ୟାକ୍ ଯାଇ ଆଡ଼ିସନାଲ୍ ସେଟିଂ ଉପରେ କ୍ଲିକ୍ କରିବେ। କିଛି ସମୟ ଲୋଡ଼୍ ହେବ। କଲ୍ ୱେଟିଂ ଅପସନ୍ଟିକୁ ବନ୍ଦ କରିଦେବେ। ତ ହେଇଗଲା ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସେଟିଂ। ଏହି ସେଟିଂ କରିବା ଦ୍ୱାରା ଆପଣଙ୍କୁ ଯିଏ କଲ୍ କରିବ, ସେଇ କଲ୍ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ନାହିଁ। କଲ୍ କରୁଥିବା ବ୍ୟକ୍ତିର କଲ୍ଟି ଡାଇରେକ୍ଟ କଟ୍ ହେଇଯିବ। କେମିତି ଲାଗିଲା ଆଜି ଆପଣ ଭିଡ଼ିଓ, ନିଶ୍ଚିନ୍ତ ଆମକୁ ଜଣାନ୍ତୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।